ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟ କଲି, ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ପୁରା ଏତେ ଜୋରେ ଖରା ହେଉଛି, ମୁଁ କହିଲି ଯାଉଛି ପଖାଳ ଦୁଇଟା ଖାଇବି। ପଖାଳ ଏଠି ସବୁ ବାଇଗଣ, ଟମାଟର, ପୋଟଳ ସବୁ ତେଲରେ ସେକି ଦେଇଥିଲି, ପାଣି ଦେଇକି ତା ସାଙ୍ଗରେ ପିଆଜ, ରସୁଣ ସବୁ ଏକାଥରେ ସେକି ଦେଇଥିଲି। ତାକୁ ଗୋଟେ ପାଗ ବନେଇବା। ଆଉ ଇଏ ହେଲା ଯେଉଁ ଆମର ଦହି, ଦହିକି ଟିକେ ବଘାରି ଦେଇଛି ସବୁ ପକେଇକି, ଆମ୍ବ କଷିଆ ଅଦା, ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ, ପ୍ଲେନ୍ ଲୁଣ ସବୁ ଦେଇ ବଘାରି ଦେଇଛି। ଆକୁ ଏଥିରେ ପକେଇବା। ଆଳୁ ଚପ୍ ସକାଳେ ଆସିଥିଲା, ତାକୁ ରଖିଛି ଗୋଟେ ପାଗ କରି ଖାଇବି, ତା ସାଙ୍ଗରେ ଦେଶୀ ଆମ୍ବ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦିଏ। ଆପଣଙ୍କୁ ଆଜି ଗୋଟେ ବି ସେ ଟ୍ରେଣ୍ଡିଂ ଭିଡ଼ିଓ ଗୋଟେ କହିବି ଆପଣଙ୍କୁ, ତ ଭିଡ଼ିଓ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ, ମୁଁ ଖାଇଦିଏ ଆଗେ ସାଙ୍ଗମାନେ, ଦେହ ପୁରା ଥରିଲାଣି। ଭାତଟା ରାନ୍ଧି ଗରମ ମାନେ ପାଣି ପୁରେଇ ନଥିଲି ପୁରା, ଯୋଉ ସରି, ଫ୍ରିଜ୍ ପାଣି ପୁରେଇଲିନି, ଖାଲି ଭାତ ରାନ୍ଧି ନର୍ମାଲ ପାଣି ପୁରେଇଦେଲି। ଥଣ୍ଡା ହେବାକୁ ମୋତେ ଗୋଟେ ଘଣ୍ଟା ଲାଗିଲାଣି। ୟାକୁ ଭାଜିକି ୟାକୁ ଥଣ୍ଡା କରିବା ମୋତେ ୟାକୁ ବି 15-20 ମିନିଟ୍ ଲାଗିଲାଣି। ତ ମୋତେ ଟାଇମ୍ ନେଇ ସାରିଲାଣି, ମୋତେ ଭୋକରେ ମାନେ ପେଟରେ ଚୁହା ଦୌଡ଼ିଲାଣି। ଯାଇ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଦହିକି ପକେଇଦେଲି ଭାତରେ। ତା ସାଙ୍ଗେ ପାଗକୁ ଭଲସେ ଦଳିକି ଗୋଟେ ପାଗ ବନେଇଦେଲି। ଦେଖନ୍ତୁ, ରସୁଣ ବି ତେଲରେ ପକେଇ ଦେଇଥିଲି, ପିଆଜ ପକେଇ ଦେଇଥିଲି, ଲଙ୍କା ବି ଜାରି ଦେଇଥିଲି। ତା ସାଙ୍ଗରେ ଆମ ଗାଁ ଆଳୁ ଚପ୍ ବହୁତ ଟେଷ୍ଟି ହେଇଥିଲା କିନ୍ତୁ ଗରମ ଗରମ। ସାଙ୍ଗମାନେ, ତାକୁ ପାଗ ବନେଇଥାନ୍ତି, ଏ ପାଗରେ ଆଳୁ ଚପ୍ ପାଗ ପୁରା ଫିକା ପଡ଼ିଯିବ। ତ ସେମିତି ଶୁଖିଲା ଭାତରେ ଖାଇଦେବ ପଛେ, ଆଉ ପାଗ ବନେଇନୁ। ଯେହେତୁ ଟେଷ୍ଟି ୟମି ହେଇଛି, ଆଉ ତା ପାଇଁ ଆଉ ଆଳୁ ଚପ୍ ପାଗ ମୁଁ ବନେଇବିନି। ହଉ ସାଙ୍ଗ, ଚାଲନ୍ତୁ ଖାଇଦିଉ। ଭାଇ ନାଇଁ ଫୋନ୍ କରୁଛନ୍ତି।
ସାନ, କଣ ଆଜି ରାଗି ଗୋଟେ ବଇଛ? ଆଜି ଭିଡ଼ିଓ ଫିଡ଼ିଓ ହବନି କି?
ଭିଡ଼ିଓ ମୁଣ୍ଡ ଥଣ୍ଡା ହେଲେ ଭିଡ଼ିଓ କରିବି। 1 ବାଜିଲାଣି, ମୁଣ୍ଡ ଥଣ୍ଡା ହବ, ଭିଡ଼ିଓ କରିବି। ଖରା କହିନା ଆସିକି ଲୁଗାପଟା ଗୋଟେ ଆଣି ରଖିଛି। ତୁ ଶୋଉନୁ ସାଇ? ଟ୍ୟୁସନ ଗୋଟେ ପିଲା 12ଟା ବେଳେ ହେଲାଣି, ଖାଇସାରିଲାଣି, ଶୋଉନି। ତୋ ପିଠା ଦେବି ଧରି କିଏ ଜାଣିଛୁ ବାହାରେ ବସେଇ ଆ ଶୋଇବୁ ଯେ। ଖରା ହଉଛି କେତେ ଜୋରେ। ରାତିରେ କେକ୍ କଟା ହବ, ସାନ ନାନା ଜନ୍ମଦିନ। ହଉ, ସେ ଶୋଇପଡୁ, ଭଲ ଲାଗିଲେ ଭିଡ଼ିଓ ବନେଇବି ଆଉ।
କାଇଁ, କଣ ହେଇଛି କି?
ନା, ମୋ ମୁଣ୍ଡଟା ଟିଣ ଅଛି।
ଟିଣ?
ଭିଡ଼ିଓଟା ବନ୍ଦ କର, ମୁଁ ଭିଡ଼ିଓ
କୋଉ ଟିଣ? ଗୁଡ଼ ଟିଣ ନା ତେଲ ଟିଣ?
ଫର୍ଚୁନ ଟିଣ। ମୁଁ ଭିଡ଼ିଓ ବନେଇଲା ମୁଁ କହିବି, ତୁ ଭିଡ଼ିଓ ବନ୍ଦ କର।
ନାଇଁ, ଆଗେ କହିସାର କଣ ହେଇଛି।
ନା ନା। ଭିଡ଼ିଓଟା ବନ୍ଦ କର, ମତେ ଭଲ ଲାଗୁନି। ଦେଖ, ସତରେ ମତେ ଟେନସନ।
ନା, କଣ ହେଇଛି ସାର୍ ଆଗେ କହିସାର, ତାପରେ ଯୋଉ କଥା।
ଆରେ ସାଇ, ତୁ ଫ୍ୟାନ୍ ଲଗେଇଲା କିଛି ଶୁଭିବନି, ଲଗେଇଦେନି।
କଣ ହେଇଛି ଆଗେ କହ।
ମତେ ଭଲ ଲାଗୁନି, ପ୍ଲିଜ। ତୋ ହାତ ଯୋଡୁଛି, ଟିକେ ବସି ପଡେ, ମୁଁ ତାପରେ ମୁଁ ଭିଡ଼ିଓ ବନେଇବି।
ନା, ଆଗେ କହିସାର।
ଏ ଅଯଥା ଭିଡ଼ିଓଟା କାହିଁକି ମାନେ ଲଙ୍ଗ?
କଣ ଲଙ୍ଗ ହେଇନି? ସାଢେ ନା 14
ସେକେଣ୍ଡ। ହଉ ସାଙ୍ଗମାନେ, ମୋତେ ଭଲ ଲାଗିଲା, ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ଆସି ଟାଇମ୍ ହେଲାଣି 1:20। ଯେମିତି ପୂର୍ବରୁ ଦେଖିଥିବେ, ମାନେ ଆଜି ଲଞ୍ଚରେ ସେମିତି କିଛି ହେଇନଥିଲା, ପଖାଳ କରି ଖାଇଦେଲି, ଖାଇଦେଇ ପଳେଇ ଆସିଲି। ତାପରେ ଏବେ ଲିନୁ ଆସି ମୋତେ ପୁରା ଇରିଟେଟ୍ କରିଦେଲାଣି, ଭିଡ଼ିଓ କାହିଁ କରୁନୁ, କାହିଁ ଭିଡ଼ିଓ କରୁନୁ। ତ ସାଙ୍ଗମାନେ, ଆଜି ବି ଟିକେ ଟେନସନ୍ ଅଛି। ଟେନସନ୍ ନାହିଁ, ମୁଁ ଏ ଟେନସନ୍ କିଛି ବେକାରିଆ ଟେନସନ୍ ନିଏନି, ଫିର୍ ବି ଗୋଟେ ସାଇଡ୍ ଟେନସନ୍, ଏତେ ଛୋଟ ଟେନସନ୍ ଗୋଟେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ସାଙ୍ଗମାନେ, ସେ ଅଲ୍ ନୋଟିଫିକେସନ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯେତେବେଳେ ଭିଡ଼ିଓ ସରି, ଯେତେବେଳେ ମୋବାଇଲ ଅନ୍ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜି ସେମିତି କିଛି ନାହିଁ, ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ କରିବି, ଆପଣମାନେ ମୋତେ ଆନ୍ସର ଦେବେ। ଆନ୍ସର ତ ଲୋକମାନେ ପାଇପାରୁନାହାନ୍ତି, ତ ଆପଣମାନେ ମୋତେ ଆନ୍ସର ଦେବେ, ଯେଉଁ ଆନ୍ସର ଦେଖିଲେ ମୁଁ ଖୁସି ହେବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେମିତି କହିଲି ଯେ କିଛି ଗାଁ ଚୁଗୁଲି ମୋ ପଛରେ ପଡ଼ିଯାଇଛନ୍ତି, ଟ୍ରେଣ୍ଡରେ ଚାଲିଛି। ଟ୍ରେଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? ୟୁଟ୍ୟୁବ୍ କରୁଛି ଗୋଟେ ଟ୍ରେଣ୍ଡରେ ଚାଲିଛି। ମୋ ହଜବେଣ୍ଡ ମୋତେ କିଛି କହୁନାହାନ୍ତି, ସବୁ ଫାସିଲିଟି ଦେଇଛନ୍ତି, ସେଇଟା ଟ୍ରେଣ୍ଡରେ ଚାଲିଛି। ଥାର୍ଡ଼ରେ ମୁଁ ପ୍ରେଗନେଣ୍ଟ ଅଛି, ସେଇଟା ବି ଟ୍ରେଣ୍ଡରେ ଚାଲିଛି। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣମାନେ ମୋତେ କୁହନ୍ତୁ, ଖାଲି ହାଇ ଲେବୁଲର ମାନେ ହାଇ କ୍ଲାସ୍ ଲୋକମାନେ ପିଲା ଜନ୍ମ କରିପାରିବେ ଆଉ ମିଡିଲ୍ କ୍ଲାସ୍ ଲୋକମାନେ ପିଲା ଜନ୍ମ କରିପାରିବେନି? ତାଙ୍କ ପାଖରେ ସେତିକି କାପାବିଲିଟି ନାହିଁ? ମାନେ ଗୋଟେ ମଧ୍ୟମ ଶ୍ରେଣୀର ଲୋକ ସେ ପିଲା ଜନ୍ମ କରିପାରିବନି? ତ ପ୍ରେଗନେଣ୍ଟ ପାଇଁ ବି ବହୁତ ଇସ୍ୟୁ। ଗୋଟେ ଛୁଆକୁ ସମ୍ଭାଳି ପାରୁନାହାନ୍ତି, ଦି ଦିଟା ଛୁଆ। ଆଉ ଆଜିକାଲି କୋଟିପତି ବି ଗୋଟେ ଗୋଟେ ଛୁଆ ଜନ୍ମ କରୁଛନ୍ତି। ଆଉ ଆଜିକାଲି ଦି ଦିଟା ଛୁଆ ଜନ୍ମ କରିଦେଲେ କ'ଣ ତାଙ୍କୁ ପୋଷି ପାରିଲେ ହବ ନା? ପୋଷି ପାରିବନି। ଯିଏ ପ୍ୟାଣ୍ଟ ପିନ୍ଧିଛି ସିଏ ତାର ଚେନ୍ ରଖିନି ଟଏଲେଟ୍ ଯିବା ପାଇଁ। ମୁଁ ଛୁଆ ଜନ୍ମ କରିବି, ମୁଁ ପୋଷି ପାରିବି କି ନ ପାରିବି ସେଟା ମୁଁ ଜାଣିଛି ନା, ଆଉ ତମେ ମାନେ ମୋତେ କହିଲେ କ'ଣ ହବ? ମୁଁ ଛୁଆଟା ଜନ୍ମ କରିବି, ମୋର ସେତିକି କାପାବିଲିଟି ଅଛି ବୋଲି ମୁଁ ଛୁଆଟା ଜନ୍ମ କଲି, କି ଥାଉ କି ନଥାଉ ମୁଁ ଜନ୍ମ କରୁଛି ନା, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ଏତେ ଫୁଟୁର ଫାଟର ଟୁକୁର ଟାପର। ଏଇ ସେ ବଡ଼ ଲୋକ ଘର ଲୋକମାନେ ଗୋଟେ ଗୋଟେ ଛୁଆ ଜନ୍ମ କରୁଛନ୍ତି, ତ କ'ଣ ହେଇଗଲା ସେଠୁ? ବଡ଼ ଲୋକ ସହିତ ମୋତେ କ'ଣ ପାଇଁ କମ୍ପେୟାର କରୁଛ? ମୋ ଇଚ୍ଛା ହେଲା ମୁଁ ଗୋଟେ ଜନ୍ମ କଲି, 12ଟା ଜନ୍ମ କଲି, 100ଟା ଜନ୍ମ କଲି, ତମର କ'ଣ ଅସୁବିଧା ହେଉଛି? ତମେ କାହିଁକି ମୋ ନାଁରେ ବସିକି ଏଠି ସେଠି ଗପୁଛ? ତମର କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନି।
ଆଉ ଆମେ ହେଇଥିଲେ ଗୋଟେ ଗୋଟେ ଜନ୍ମ କରିଥାନ୍ତୁ। ତମେ ହଁ ଗୋଟେ ଗୋଟେ ଜନ୍ମ କରିଥାନ୍ତୁ, ଆମେ ଦେଖିନୁ ତମେ ଗୋଟେ ଗୋଟେ ଜନ୍ମ କରିଛ, ପାଞ୍ଚ ପାଞ୍ଚଟା ଜନ୍ମ କରିଛ, ଆମେ ଜାଣିନୁ। ଓ ତମେ କରୋଡ଼ପତି, ତମେ ପାଞ୍ଚଟା ଜନ୍ମ କଲେ ଶୋଭା ପାଇବ, ଆମେ ଜନ୍ମ କଲେ ସେଇଟା ହେଇଗଲା। ତାର ତ ଗୋଟେ ପୋଷିବା କାପାସିଟି ନାହିଁ, ଦି ଦିଟା ଜନ୍ମ କରିଦେଉଛି। ମୁଁ ଦି ଦିଟା ଜନ୍ମ କଲେ ତମର କ'ଣ ଅସୁବିଧା ହେଉଛି? ଏଥିପାଇଁ ବି ସାଙ୍ଗମାନେ ଚାଲିଛି ଟ୍ରେଣ୍ଡରେ, ଦି ଦିଟା ଛୁଆ ଜନ୍ମ କରିଦେଲି ବୋଲି, ମାନେ ଗୋଟେ ଛୁଆ ଥିଲା ଆଉ ଗୋଟେ ଛୁଆ ଜନ୍ମ କଲି ବୋଲି ସେଥିପାଇଁ ବି ଟୁକୁର ଠାକୁର ଫୁସୁରୁ ଫାସୁରୁ ପୁରା ଚାଲିଛି। ହେଲା, ତମେ ଜନ୍ମ କରୁନ, ତମର କ'ଣ ବୟସ ପଳେଇଲାନି? ଜନ୍ମ କର, ଆଉ 10 12ଟା ଖଣ୍ଡେ ଜନ୍ମ କରିଦିଅ। ଜେଲସି ହଉଛି, ଇଏ ଗୋଟେ ଜନ୍ମ କରିଥିଲା ଠିକ ହେଇଥିଲା, ଦିଟା ଜନ୍ମ କରିଦେଲାନି ତ ହେଲା। ଆଙ୍କର ସବୁ କ'ଣ କହିଲେ ଫାଟୁଛି, କହିନଥାନ୍ତି ମୋତେ ସେତିକି, ମାନେ ଅଯଥା ଟେନସନ୍ ମୋତେ ସେମାନେ ଦେଉଛନ୍ତି। କିଏ ସିନା କୁହେ ନାଇଁ ନାଇଁ ଭଗବାନ ତାର କେମିତି ଭଲରେ ଭଲରେ ପିଲାଟା ହେଇଯାଉ, କେମିତି ସେ ଏ କଷ୍ଟରୁ ମୁକ୍ତି ପାଇଯାଉ, ନା ତା ଗାଣ୍ଡିରେ ଚେଙ୍କ ଦେଇଦେବା। ଏଇଭଳିଆ ସବୁ ଚାଲିଛି ଏନା। ହେଲା, ଗାଁ ଚୁଗୁଲିଙ୍କର ଏଇଭଳିଆ ଏନା ଚାଲିଛି। ଆଉ ମନ ଇଚ୍ଛା ଛୁଆ ରଖିଦେଲା କ'ଣ? ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଇଥାନ୍ତି ତମକୁ କହିଥାନ୍ତି ମୁଁ ପ୍ରେଗନେଣ୍ଟ ହେବାକୁ ଯାଉଛି? କହିଥାନ୍ତି ତମକୁ? ତମେ କ'ଣ ଗୋଟେ ମୋର ଅଥରିଟି ନା ତମର କ'ଣ? ମୁଁ ତମକୁ ପଚାରିକି ପ୍ରେଗନେଣ୍ଟ ହେଇଥାନ୍ତି? ଦିଟା ଛୁଆ ହେଇଗଲେ ତ ତାଙ୍କର ଅସୁବିଧା ହେଇଗଲା, ଗୋଟେ ହେଇଥିଲେ ତାଙ୍କୁ ସୁବିଧା ହେଇଥାନ୍ତା। ଏଇଭଳିଆ ସବୁ ସାଙ୍ଗମାନେ ଆପଣମାନେ ସଜେସନ୍ କରନ୍ତୁ। ଗୋଟେ ମାନେ ପଇସା ବାଲା ଲୋକ ଖାଲି ଛୁଆ ଜନ୍ମ କରିପାରିବ, ମିଡିଲ କ୍ଲାସ୍ ଲୋକ ଛୁଆ ଜନ୍ମ କରିପାରିବନି। ଏଇଭଳିଆ ଏମାନଙ୍କର ଏଇଭଳିଆ ମେଣ୍ଟାଲିଟି, ଏଇଭଳିଆ ଚିନ୍ତାଧାରା ହେଲା। ସେଇଥିପାଇଁ କି ମାନେ କୁହନ୍ତି ମାନେ ସ୍ତ୍ରୀ ଲୋକଙ୍କର କିଛି କାମ ନଥାଏ, ବସିଲେ କାହା ସ୍ତ୍ରୀ ପ୍ରେଗନେଣ୍ଟ ହେଲା, କାହା ସ୍ତ୍ରୀ କ୍ୟାମେରା ଧରିକି ବୁଲିଲା, କାହା ସ୍ତ୍ରୀ କି ତା ସ୍ୱାମୀ ବହୁତ ସପୋର୍ଟ କଲା, ବସି ପଡ଼ିଲେ ଚାରି ପାଞ୍ଚ ଜଣ ଚାଲିଲା, ଆଉ ଗୋଟେ ଆଖଡ଼ା, ଆଉ ଗୋଟେ ଟ୍ରେଣ୍ଡ ଆଉ ହେଲା। ସେ ଚାଲିବ ଏଇନା କିଛି ଦିନ, 4-5 ମାସ ଚାଲିବ, ତାପରେ ଆସ୍ତେ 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 ଥମିବ, ଆଉ ଚାଲିବ କିଛି ଦିନ। ଆଉ ତା ସ୍ୱାମୀ ତ କିଛି କହୁନି, ମୋ ସ୍ୱାମୀ ମତେ କ'ଣ କହିବ? ଚାରି କାନ୍ଥ ଭିତରେ ଭିଡ଼ିଓ କଲେ ମୋ ସ୍ୱାମୀ ମତେ କ'ଣ କହିବ? ପିଲା ହେଲା ଆଉ ତାକୁ ମନା କଲେନି, ସେ ଗୋଟିଏ ତ ଛୁଆ ଥିଲା, ଆଉ ଗୋଟେ କାହିଁ? ମୁଁ ଗୋଟେ ଚାରି ପାଞ୍ଚଟା କଲି, 10ଟା କଲି, 12ଟା କଲି, ତମର କ'ଣ ଅସୁବିଧା ହେଉଛି? ମୋ ସ୍ୱାମୀ ପୋଷିବ, ମୋ ଫ୍ୟାମିଲି ଲୋକ ପୋଷିବେ କି ମୋ ସାଟିସ୍ଫାକ୍ସନ୍ ଆଉ ଗୋଟେ ବେବି ପାଇଁ ମୋର ଇଚ୍ଛା ଥିଲା, ତମର କ'ଣ ଅସୁବିଧା ହେଉଛି? ଆଉ ଗୋଟେ ଛୁଆ କଲି ବୋଲି ସାଙ୍ଗମାନେ ତାଙ୍କର ସବୁ ମାନେ ପୁରା ମାନେ ପୃଥିବୀ ଚାରିଫାଳ ହେଇଯାଇଛି, ମୁଁ କାହିଁ ଆଉ ଗୋଟେ ଛୁଆ ଜନ୍ମ କଲି? କ'ଣ କହିବ କହିଲେ? ଏଇ ମାନେ ଏଇ ଲୋକଙ୍କର ମେଣ୍ଟାଲିଟି, ଏଇ ଚିନ୍ତାଧାରା, ମାନେ ମୁଁ ତାଙ୍କ ପାଖରେ ନ ବସିକି ନ ଇଏ କରିକି, ମାନେ କହନ୍ତିନି ବାଣଟା ଫୋପାଡ଼ିଲେ ଚାରିଆଡ଼େ ସ୍ପ୍ରେଡ୍ ହୁଏ, ସିଏ ଭାବୁଛନ୍ତି ଘର ଭିତରେ ରହୁଛି ତ ବାହାରୁନି, ତ ଆମେ ବାହାରୁ କଲେ କ'ଣ ତାକୁ ଜାଣିପାରିବନି? ଦେଖେଇ ଶିଖେଇ କହିବା, ଆମର ଗୋଟେ ଗୋଟେ ଛୁଆ ଭଲ, କାହିଁ ତମେ କରୁନ ଛୁଆ? ତମକୁ କିଏ ମନା କରୁଛି? ଖାଇବାକୁ ପଇସା ନାହିଁ, ପିନ୍ଧିବାକୁ ପଇସା ନାହିଁ, ଆଉ ଗୋଟେ ଗୋଟେ ଛୁଆ କାହିଁ? ଆମେ ତମ ଦୁଆରକୁ ଯାଇଥିଲୁ, ମାଗିଥିଲୁ ଦିଅ ଆମକୁ ନା ତମ ଦୟାରେ ଆମେ ପୋଷି ହଉଛୁ? ତମକୁ କେତେ ହକ୍ ଦେଲା କି? ଏଗୁଡ଼ା ସାଙ୍ଗମାନେ କେତେଟା ଅଛନ୍ତି ମାନେ ଲାଇଫରେ ଜବରଦସ୍ତି ମାନେ ଏଣ୍ଟ୍ରି କରିକି ମାନେ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ କେତେଟା ଅଛନ୍ତି ଏତେ ଖତରନାକ, ଏତେ ଖତରନାକ, ମାନେ ଡିଷ୍ଟର୍ବାନ୍ସ ପୁରିବା ପାଇଁ, ମେଣ୍ଟାଲିଟି ମାନେ ଏଇ ମୁଣ୍ଡଟାକୁ ଖରାପ କରିବା ପାଇଁ କେତେଟା ଅଛନ୍ତି ଏତେ ଥାର୍ଡ କ୍ଲାସ୍ ଲୋକ, କ'ଣ ତାଙ୍କ କଥା କହିବି? ଏଇଟା କହିଲି ଭିଡ଼ିଓଟା ଲଙ୍ଗ ହେଇଯିବ। ତାର ମୋ ହଜବେଣ୍ଡ ନାଁରେ କ'ଣ ବାହାରିଛି ତାକୁ ବି ମୁଁ କହିବି। ହେଲା, ଆପଣ ଶୁଣନ୍ତୁ। ମୁଁ ତ ଏଇ କଥା କାହାକୁ ବି ସେୟାର କରିପାରିବିନି, କେବଳ ଆପଣମାନଙ୍କ ସହିତ ସେତିକି। Thank you, ଧନ୍ୟବାଦ ଦେଉଛି ୟୁଟ୍ୟୁବକୁ। କେହି ନ ଜାଣିପାରିଲେ ମୋର ସେକେଣ୍ଡ ଫ୍ୟାମିଲି ମୋ ୟୁଟ୍ୟୁବ। ମୁଁ ବହୁତ ଭଲ ପାଏ, ମୁଁ ଯେମିତି କହିଛି ମୋ ଜୀବନଠୁ ବେଶୀ ଭଲ ପାଏ ମୋ ୟୁଟ୍ୟୁବକୁ। ମୁଁ ତାରି ଆଗରେ ହିଁ ସେୟାର କରୁଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ ଦିଅନ୍ତୁ, ଏଇଭଳିଆ ସବୁ ଚିନ୍ତାଧାରା ସବୁ ମାନେ ଆଜିକାଲି ଦୁନିଆ ଲୋକଙ୍କର ଅଛି ବୋଲି ଆପଣମାନେ ବି ମାନେ ଏଗ୍ରି କରନ୍ତୁ ମୋ କଥାରେ। ଏତେ ମାନେ ଥାର୍ଡ ମାଇଣ୍ଡର ଲୋକମାନେ ସବୁ ଅଛନ୍ତି, ମାନେ ପେଟ ଭିତରୁ ଶିଶୁ ବାହାରିନି ତା ବିଷୟରେ ମାନେ ଡିସ୍କସନ୍, ଜୋରସୋର ଫାଇଟିଂ, କାହିଁକି ଗୋଟେ ଛୁଆ ସିଏ କଲା। ମୋ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ଫ୍ୟାମିଲି ଲୋକ ମୋତେ କୋଅପରେଟ୍ କଲେ କରିବା ପାଇଁ, ତ ତମର କ'ଣ ଅସୁବିଧା ହେଉଛି? ମୁଁ ଭିକ ମାଗି ପୋଷେ କି ମୂଲ ଲାଗି ପୋଷେ କି ଯେମିତି ପୋଷେ, ମୋ ଛୁଆଙ୍କୁ ମୁଁ କେମିତି ପୋଷେ ମୁଁ ଜାଣିଛି। ତମର କ'ଣ ଅସୁବିଧା ହେଉଛି? ତମ କଟୁକୁ ତମ ପାଖରେ ରଖ ନା। ଥୋଡ଼ି ନା ତମ ଦୁଆରେ ଥାଳ ଧରିକି ପଇସା ଦିଅ, ଟଙ୍କା ଦିଅ, ଆମ ଛୁଆ ଚଳିବେ ନା ମୁଁ ଚଳିବି? ତମର କ'ଣ ଅସୁବିଧା ହେଉଛି? ମୁଁ ଗୋଟେ ଜାଗାରେ ପାଞ୍ଚଟା ଛୁଆ ଜନ୍ମ କଲି। ଏମିତିଆ ଚିନ୍ତାଧାରା ସାଙ୍ଗମାନେ ଦେଖନ୍ତୁ, କେତେଟା ଚୁଗୁଲି ଅଛନ୍ତି, ଗାଁ ଚୁଗୁଲି, ତାଙ୍କର ଏଇସବୁ ଚିନ୍ତାଧାରା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି କଟ୍ କରିଦେବି। କେହି ସାଙ୍ଗମାନେ ପ୍ଲିଜ୍ ଦେହକୁ ନେବେନି। ଆପଣମାନେ ମୋର ହାର୍ଟ, ଆଉ ମୁଁ ବହୁତ ଭଲ ପାଏ। ମୁଁ ଯେମିତି କହିଛି, ମୁଁ ବହୁତ ଭଲ ପାଏ ମୋ ୟୁଟ୍ୟୁବକୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ରଖିପାରିଲିନି, ସେୟାର କରିଦେଲି। ମୋତେ ଏମିତି ମାନେ ଏମିତି ଏମିତି ମୋତେ କହୁଛନ୍ତି ଦେଖେଇ ଶିଖେଇ, ମାନେ ଆପଣ ଚିନ୍ତା ବି କରିପାରିବେନି, ଇମାଜିନ୍ ବି କରିପାରିବେନି। ହେଲା, ତ ଚାଲନ୍ତୁ, ଭିଡ଼ିଓଟା ବି ଏମିତି ଲଙ୍ଗ ହେଇଯାଉଛି, ତ ମୁଁ ନେକ୍ସଟ ପାର୍ଟରେ କହିବି ଆଉ ପରଟା କ'ଣ ମୁଁ ଏଇଟା କହିବି, ଏବେ କିଛି କହୁନି, କାରଣ ଭିଡ଼ିଓ ସେମାନେ ଦେଖୁଛନ୍ତି ନା, ତାଙ୍କର ପୁରା ପଏଣ୍ଟରେ ବାଜିବ, ବୁଝିପାରିଲେ? ହଉ ସାଙ୍ଗମାନେ ଚାଲନ୍ତୁ। କିନ୍ତୁ ମୋତେ ଭଗବାନ ବହୁତ ସୁନ୍ଦର ଫ୍ୟାମିଲି ଦେଇଛନ୍ତି, ମୋ ଫ୍ୟାମିଲିକୁ ମୁଁ କେବେ ବି ନିନ୍ଦା କରିବିନି। ଆଉ ସେକେଣ୍ଡ ହେଲା ମୋ ୟୁଟ୍ୟୁବ, ତା ପାଇଁ ମୁଁ ଆଜି ବଞ୍ଚିଛି। କିନ୍ତୁ ଏଇ ଯେଉଁ ଥାର୍ଡ ପର୍ସନ, ଥାର୍ଡ ଗ୍ରେଡ୍ ଯେଉଁ ଅଛନ୍ତି କେତେଟା ସ୍ତ୍ରୀ ଲୋକ, ସେମାନେ ମୋ ପଛରେ ପୁରା ପଡ଼ିଯାଇଛନ୍ତି। ତାପରେ ଅଲଗା ପ୍ରକାର ତାଙ୍କର ପୁରା ମାନେ ଉଠୁଛି, କ'ଣ କହିଲେ, ଯୋଉ ଲାଗିଲେ ବିଛୁଆତି ବାଇ ଡଙ୍କା ଲାଗିଲେ ଯାହା ହୁଏ, ତାଙ୍କର ସବୁ ସେଇଆ ହେଉଛି। ହେଲା, ହଉ ସାଙ୍ଗମାନେ ଚାଲନ୍ତୁ। ମୋ ପୁଅ ବିଚାରାଟା ଦେଖନ୍ତୁ ଗରମରେ କେମିତି ଶୋଇଛି। ଟ୍ୟୁସନ୍ ଆସିକି ରାଗିକି ଶୋଇଛି। କହିଲା, ମାମା ଫ୍ୟାନ୍ ଦେ। ମୁଁ କହିଲି ଧନ ରହ ଟିକେ, ଭିଡ଼ିଓଟା କରିଦିଏ, ମୁଁ ଫ୍ୟାନ୍ ଦେବି। ମୋ ଛୁଆଟା ବି ଶୋଇପଡ଼ିଛି ଗରମରେ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବି। କେହି ପ୍ଲିଜ୍ ସାଙ୍ଗମାନେ ଦେହକୁ ନେବେନି, ହେଲା।
ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ତ ମୁଁ ଭିଡ଼ିଓଟା ବନେଇଲି। ସେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ଭିଡ଼ିଓଟା ବନେଇଲି। ତମେ ପାଞ୍ଚ ଲୋକଙ୍କ ଆଗରେ ସେୟାର କର, ମୁଁ ମୋ ଫ୍ୟାମିଲି ସାଙ୍ଗରେ ସେୟାର କରୁଛି, ହେଲା? ଏଇଟା କିଛି ଖରାପ କଥା ନୁହେଁ। ତମେ ଲୋକଙ୍କୁ ଡାକି ଗ୍ୟାଦରିଂ କରିକି ବସେଇକି ସେ ମୁନା ସ୍ତ୍ରୀ ଏମିତି, ସେ ସେମିତି, ସେ ଢିଙ୍କି ଭଗ ଚକୁଳି ଗପୁଛ। ମୁଁ ମୋ ଫ୍ୟାମିଲି ସହିତ, ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେୟାର କଲି, ମୁଁ କିଛି ଖରାପ କରିନି। I Hope ଆପଣମାନେ ବୁଝିପାରୁଥିବେ। ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ପ୍ଲିଜ୍ ଭୁଲ ଥିଲେ କ୍ଷମା କରିବେ। ଆପଣମାନେ କେହି ଦେହକୁ ନେବେନି, ଖାଲି ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କେତେ ଖତରନାକ ଲୋକ ସବୁ ମାନେ ମୋ ପଛରେ ପଡ଼ିଛନ୍ତି। ଏମାନେ ବଞ୍ଚିବାକୁ ବି ଦେବେନି। ଆଙ୍କର ଖାଉନୁ କି ଧାରୁନୁ କି କିଛି କରୁନୁ, ତା ଫିର୍ ବି ଏମାନେ ବଞ୍ଚିବାକୁ ଦେବେନି। ସେ ଚାହୁଁଛନ୍ତି ସବୁ ମରିଯାଆନ୍ତୁ, ସବୁ ଲୋପ ପାଇଯାଆନ୍ତୁ। ଭଗବାନ କରନ୍ତୁ ତମେମାନେ ଫାଷ୍ଟ ଭଲରେ ରୁହ, ଦେନ୍ ଆମେ ଭଲରେ ରହିବୁ। ଭଗବାନ ତମକୁ କରନ୍ତୁ ସବୁବେଳେ ତମକୁ ସବୁ ଯାକ ଦୁନିଆର ଖୁସି ତମକୁ ଉଜାଡ଼ି ଦିଅନ୍ତୁ। ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ଆମେ ପଛେ ଯାହା ହଉଛୁ। ହଉ ସାଙ୍ଗମାନେ, ଆଉ କିଛି କହିବିନି, ରଖୁଛି, ବାଏ ବାଏ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା କେହି ସ୍କିପ୍ କରିନି, ପ୍ରଥମ ଶେଷ ଯାଏଁ ଦେଖିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ପାଟି ଥଙ୍ଗ ଥଙ୍ଗ ହେଇଗଲାଣି। ରହୁଛି ସାଙ୍ଗମାନେ, ବାଏ, ଲଭ୍ you all, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।